ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପବିତ୍ର ପଞ୍ଚୁକ ବ୍ରତର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଥିଲେ। ମନ୍ତ୍ରୀଙ୍କ ସହିତ ଆଠଗଡ଼ର ଯୁବ ବିଜେପି ନେତା ଅଭୟ କୁମାର ବାରିକ, ଚୌଦ୍ୱାର କଟକର ବରିଷ୍ଠ ବିଜେପି ନେତା ସନ୍ତୋଷ କୁମାର ମହାନ୍ତିଙ୍କ ସହିତ ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଶ୍ରୀ ପ୍ରଧାନ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ସହିତ ପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। ଧବଳେଶ୍ୱର ପୀଠର ପୂଜକ ସମାଜ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୋର ଭାଗ୍ୟ, ଆଜି ଆମ ରାଜ୍ୟର ଏକ ପବିତ୍ର ପୀଠ, ଶିବ ଭଗବାନଙ୍କର ଇଏ ବିରାଜିତ ପୀଠ ବାବା ଧବଳେଶ୍ୱରଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ମୁଁ ପିଲାଦିନୁ ଏପଟେ ଗଲା ପରେ ବି କେବେ ବାବାଙ୍କ ଆଶୀର୍ବାଦ ପାଇବାର ମୋତେ ସୌଭାଗ୍ୟ ହେଇନଥିଲା। ଆଜି ସେ ସୌଭାଗ୍ୟ ଆସିଛି। ମୁଁ ପ୍ରଥମ ଥର କରିକି ଧବଳେଶ୍ୱର ଆସିକି ଦର୍ଶନ ପାଇବାର ସୌଭାଗ୍ୟ ପାଇଲି। ଏଠିକାର ନାଗରିକମାନଙ୍କୁ, ଏଠିକାର ପୂଜକ ଗୁରୁଜନମାନଙ୍କୁ ତଥା ଏ ଅଞ୍ଚଳର ନାଗରିକମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି ଏ ସୁବ୍ୟବସ୍ଥାରେ ମୋତେ ଦର୍ଶନ କରିଥିବାରୁ। ମୁଁ ଆଜି ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଆମ ରାଜ୍ୟ ଓଡ଼ିଶା, ଆମ ଦେଶ ଭାରତର ଆହୁରି ତାଙ୍କର ଆଶୀର୍ବାଦ ରହୁ, ତାଙ୍କ ଉପରେ ଆହୁରି ଆଶୀର୍ବାଦ ରହୁ, ୟାର ବିକାଶ ହଉ। ସ୍ୱାଭାବିକ ଭାବେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ ଯେ ଧବଳେଶ୍ୱର ଧାମକୁ ଆସିବାର ମୋର ଗୋଟିଏ ପ୍ରାରମ୍ଭିକ ମତ ହେଲା, ଇଏ ଧାମ ପ୍ରତି ଆମ ଓଡ଼ିଆଙ୍କର ଯେତିକି ଆସ୍ଥା ଅଛି, ସେଇ ତୁଳନାରେ ଏଠି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା କମ୍ ଅଛି। ନାହିଁ କହିବା ଉଚିତ ହେବ ନାହିଁ। ବ୍ୟବସ୍ଥା ସେଇ ମାତ୍ରାରେ ଯେତେ ଆସ୍ଥା ସେତେ ତାର ବ୍ୟବସ୍ଥାର ଅପର୍ଯ୍ୟାପ୍ତ ବ୍ୟବସ୍ଥା, ମାନେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବେ ମୋର କ୍ଷମତା ଭିତରେ, ମୋର ଦାୟିତ୍ୱ ଭିତରେ ଯାହା ମୁଁ କାମ କରିପାରିବି, ନିଶ୍ଚିତ ଭାବେ ମୁଁ ଆଜି ବାବାଙ୍କ ପାଖରେ ସମର୍ପଣ ଦେଇକି ଯାଉଛି। ୟାର ବିକାଶ ପାଇଁ, ୟାର ପୂଜକ ବନ୍ଧୁମାନଙ୍କର ବିକାଶ ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ ଯାହା ଆବଶ୍ୟକତା ହେବ ମୁଁ କରିବି।
ସନ୍ତୋଷ ମହାନ୍ତି, କଟକ ଚୌଦ୍ୱାର ବିଜେପି ନେତା। ଆପଣ ଦେଖନ୍ତୁ କିଭଳି ଜନଗହଳି। ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ, ସମସ୍ତେ ଧବଳେଶ୍ୱର ବାବାଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ବାବାଙ୍କର। ମାନ୍ୟବର କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ତାଙ୍କର ଏଇ ଯେଉଁ ପୂଜା ବହୁତ ଆଡ଼ମ୍ବରରେ ହେଲା ଏବଂ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା ଆଗାମୀ 2024 କେମିତି ଓଡ଼ିଶା ଲୋକ ଜନସାଧାରଣଙ୍କର ପରିବର୍ତ୍ତନ ଏବଂ ଆସନ୍ତା 2024ରେ ବାବା ଧବଳେଶ୍ୱରଙ୍କର, ବାବା ଉତ୍ତରେଶ୍ୱରଙ୍କ ଆଶୀର୍ବାଦରୁ ଯେଭଳି ଓଡ଼ିଶାରେ ପଦ୍ମ ଫୁଟିବ, ତାରି ପାଇଁ ଆମେ ବାବାଙ୍କ ପାଖରେ ଏବଂ ସମସ୍ତ ଜନମାନସ ବାବାଙ୍କ ପାଖରେ ଭିକ୍ଷା କରୁଛୁ ଯେ ତାଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ ଆମରି ସବୁ ପରିବାର ଉପରେ ଏବଂ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଉପରେ।
ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।